Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ITIର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ରେ କିପରି ଭାବରେ ଚେକ୍ କରିପାରିବେ, ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ITIର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସନ୍ତୁ ଡିଟେଲ୍ସରେ ଜାଣିବା, ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ରେ କିପରି ଭାବରେ ଚେକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କ ନିଜ ମୋବାଇଲ୍ ସ୍କ୍ରିନ୍ ଆଗରେ ଏଇ ଯେଉଁ ଅଫିସିଆଲ ପୋର୍ଟାଲଟି ଦେଖାଯାଉଛି, ଏଇଟା ହେଉଛି SAMS, SAM, Student Academic Management ସିଷ୍ଟମର ଗୋଟେ ଆପ୍ଲିକେସନଟେ। ତ ଏଇ ୱେବସାଇଟ୍କୁ ଆପଣମାନେ କିପରି ଆସିବେ? ଆପଣମାନେ ମୋବାଇଲ୍ ଫୋନ୍ରେ ଆପଣମାନଙ୍କର ଯେକୌଣସି ବି ବ୍ରାଉଜର ୟୁଜ୍ କରୁଛନ୍ତି, ସେ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ SMPS। ବାସ୍, ଏତିକି ସର୍ଚ୍ଚ କରିଦେଲେ ଆପଣମାନେ ଆପଣମାନଙ୍କର ସ୍ୟାମ୍ସ ପୋର୍ଟାଲକୁ ଆପଣମାନେ ପଳାଇ ଆସିବେ। ଏଠିକି ଆସିଲେ ଆପଣମାନଙ୍କୁ ଏଇଠି ଆପଣମାନଙ୍କର ଏବାଉଟ୍ ସେକ୍ସନ୍ ଉପରେ ବହୁତ ସାରା ଅପସନ୍ ଦେଖାଯିବ। ଏଇ ଯେଉଁ ତୀର ଚିହ୍ନ ଟାଇପ୍ର, ହାୟର ଏଜୁକେସନ୍ ଉପରେ ବହୁତ ସାରା ଅପସନ୍ ଦେଖାଯିବ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଉପରେ ବହୁତ ସାରା ଦେଖାଯିବ। Skill and development and technical ଉପରେ ଆପଣମାନେ ଟିକ୍ କରିବେ। ଏଇଠି ଦେଖନ୍ତୁ, ITI option ଏଇଠି ଖୋଲିକି ଆସିବ। ITI ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ITI ଉପରେ କ୍ଲିକ୍ କରିବେ, ITI ଉପରେ କ୍ଲିକ୍ କଲା ପରେ ସେ ଆଉ ଗୋଟେ ପୋର୍ଟାଲକୁ ଆପଣମାନଙ୍କୁ ନେଇକି ଯିବ, ଯେଉଁ ପୋର୍ଟାଲ କି ଆପଣମାନେ ଆପଣମାନଙ୍କର ଆଲଟମେଣ୍ଟ ଅପସନ୍କୁ ଦେଖିପାରିବେ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଦେଖନ୍ତୁ, ଆଲଟମେଣ୍ଟ ଲିଷ୍ଟ ଆପଣମାନଙ୍କର ରହିଛି। ଏଇ ଆଲଟମେଣ୍ଟ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଆଲଟମେଣ୍ଟ ଲିଷ୍ଟ ଉପରେ କ୍ଲିକ୍ କରିବେ, ସେ ଆଉ ଗୋଟେ ପୋର୍ଟାଲକୁ ଆପଣମାନଙ୍କୁ ନେଇକି ଯିବ, ଯେଉଁ ପୋର୍ଟାଲରେ କି ଆପଣମାନେ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ଆପଣମାନେ 10th fail କି ପାସ୍। ଯଦି ପାସ୍ ଥିବେ ତାହେଲେ ପାସ୍ ଉପରେ କ୍ଲିକ୍ କରିବେ, ଯଦି ଫେଲ୍ ଥିବେ ତାହେଲେ ଫେଲ୍ ଉପରେ କ୍ଲିକ୍ କରିବେ। ସେହିପରି ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ, ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ରହିଛି। ଯେପରି ମୁଁ ଆପଣମାନଙ୍କୁ କହିଦେଉଛି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ଯେଉଁ ଡିଷ୍ଟ୍ରିକ୍ଟ ବି ଆପଣମାନେ ସିଲେକ୍ଟ କରିପାରନ୍ତି। ଯେପରି ମୁଁ ଆପଣମାନଙ୍କୁ 10th ପାସ୍ରେ ସିଲେକ୍ସନ୍ କରିଦେଉଛି ଏଇଟାକୁ। ତା ସହିତ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ସନ୍ କରିଦେଉଛି, ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେଉଛି। ତ ପୁରୀ ଡିଷ୍ଟ୍ରିକ୍ଟ ମୁଁ ଏଠି ସିଲେକ୍ସନ୍ କରିଦେଇଛି। ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିସାରିଲା ପରେ ଇନଷ୍ଟିଟ୍ୟୁଟ୍ ଆପଣମାନଙ୍କର ସବୁକିଛି ଆସିବ। ଏଇଠି ଆପଣମାନଙ୍କୁ ପୁରୀ ଡିଷ୍ଟ୍ରିକ୍ଟରେ ଯେତେ ବି ITI ଅଛି ଗଭର୍ଣ୍ଣମେଣ୍ଟର, ସବୁକିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇ ଟାଇପ୍ର ଆପଣମାନେ ଦେଖିପାରିବେ। ତ ଏଠି ଆପଣମାନେ ITI Puri ଉପରେ ଟିକ୍ କରିବେ। ଯେପରି ମୁଁ ITI Puri ସଦର ଉପରେ କ୍ଲିକ୍ କରିଦେଉଛି। ଆପଣମାନେ କେଉଁ ଟ୍ରେଡ଼୍ରେ ଫର୍ମ ଫିଲ୍ କରିଛନ୍ତି, ଯେପରି electrician NSQF, electronic mechanic fitter NSQF, information technology IT machinist, ତା ସହିତ mechanic motor vehicle, plastic processing operator, ତ ବହୁତ ସାରା RAC trade, refrigeration and air conditioning technician post, ତା ସହିତ ଟର୍ନର, ୱେଲ୍ଡର, ୱାୟାରମ୍ୟାନ୍। ମୁଁ ଆପଣମାନଙ୍କ ପାଇଁ ଇଲେକ୍ଟ୍ରିସିଆନ୍ NSQFର ଉପରେ କ୍ଲିକ୍ କରୁଛି। କ୍ୟାଟେଗୋରୀ ଆପଣମାନଙ୍କର କ'ଣ, UR form fill କରିଛନ୍ତି କିମ୍ବା SC କିମ୍ବା ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତା ସହିତ IMC, EWS, orphan, PVTG, ବହୁତ ସାରା ଅପସନ୍ ରହିଛି। ମୁଁ ସିମ୍ପଲି UR ଉପରେ କ୍ଲିକ୍ କରୁଛି। ଏଇଠି ଆପଣମାନେ ଶୋ ଉପରେ କ୍ଲିକ୍ କରିବେ, ଆଉ କିଛି ଭରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଟୋଟାଲ୍ ଷ୍ଟ୍ରେନ୍ଥ ଆପଣମାନଙ୍କର ପଳେଇ ଆସିଲା 60। ଟୋଟାଲ୍ ସିଟ୍ ଆଲୋଟେଡ଼ ହେଇଛି କେତେଟା? 55। 60 ଷ୍ଟ୍ରେନ୍ଥ ରହିଛି, 55ଟା ସିଟ୍ ରହିଛି। 55ଟା ସିଟ୍ ଆପଣମାନଙ୍କରୁ କେତେଟା ସିଟ୍ ଭରି ହେଇଛି, ଏଠି ଆପଣମାନଙ୍କୁ ଦେଖାଉଥିବ। ଆପ୍ଲାଏ ଇନ୍ ଅପସନ୍ 450 ମାନେ ସିଲେକ୍ଟ କରୁଛନ୍ତି। ଆପଣମାନଙ୍କର ପୋଷ୍ଟ ପାଇଁ ପୁରୀ ସଦରରେ କେତେ ନେଇଛି? 76.50% ଏଇଠି ନେଇଛି। ଆପଣମାନଙ୍କୁ ଦେଖାଉଥିବ, 76.50% ମାର୍କ ଯାହାର ଅଛି, ସେମାନଙ୍କର ସିଲେକ୍ସନ୍ ହୋଇଛି। ପାଖାପାଖି କେତେ ଜଣଙ୍କର ସିଲେକ୍ସନ୍ ହୋଇଛି? 17 ଜଣଙ୍କର ସିଲେକ୍ସନ୍ ହୋଇଛି। ଏଠି ଆପଣମାନଙ୍କୁ ଦେଖାଉଥିବ। ତ ଯେଉଁମାନଙ୍କର 76% ରହିଛି, ସେମାନଙ୍କର ସିଲେକ୍ସନ୍ ହେଇଛି। ଏଠି ଆପଣମାନଙ୍କୁ ଦେଖାଉଥିବ, ଲିଷ୍ଟ ସବୁ ଖୋଲିକି ଆସିଲା ହାରି କେଉଁ କେଉଁମାନେ। ଏପଟେ ଆପଣମାନଙ୍କୁ ଦେଖାଉଥିବ ଗାର୍ଲମାନଙ୍କର, ଏପଟେ ଆପଣଙ୍କୁ ଦେଖାଉଥିବ ବଏଜ୍ ମାନଙ୍କର। ତ ବଏଜ୍ ପିଲାଙ୍କର କେତେ ଜଣଙ୍କର ହେଇଛି ଦେଖନ୍ତୁ, 17 ଜଣଙ୍କର ହେଇଛି। ତ ଏଥିରେ ପ୍ରଥମେ ଯାହାର ସିଲେକ୍ସନ୍ ହେଇଛି, 92% ରହିଛି, ପ୍ରତୀକ୍ଷା ପଣ୍ଡା ଯିଏ ରହିଛନ୍ତି, ସେ ସିଲେକ୍ସନ୍ ହେଇଛନ୍ତି। ଏଇଠି ଆପଣମାନଙ୍କୁ ଦେଖାଉଥିବ, ସବୁ ଲିଷ୍ଟ ଆପଣମାନେ ଦେଖିପାରିବେ। ତା ସହିତ ଏପଟେ ଗାର୍ଲସ ମାନଙ୍କର ଦେଖିପାରିବେ, ତପସ୍ୱିନୀ ବିଶ୍ୱାଳ, 70% ତାଙ୍କର ରହିଛି। ତ ଏଇ ଟାଇପ୍ର ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ରେ ବି ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ଆପଣମାନଙ୍କ ଯେଉଁ ଟ୍ରେଡ଼୍ ଆପଣମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ, କେତେ କଟ୍ ଅଫ୍ ଯାଇଛି, ସବୁକିଛି ଦେଖିପାରିବେ। ତା ସହିତ ସେକେଣ୍ଡ ଲିଷ୍ଟ କେବେ ଆସିବ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ, କାହିଁକିନା ସେକେଣ୍ଡ ସିଲେକ୍ସନ୍ ରିଲେଟେଡ଼ କୌଣସି ବି ଅପଡ଼େଟ୍ ଆସିନାହିଁ। ତ ଫାଷ୍ଟ ସିଲେକ୍ସନ୍ ଯାହାର ବି ହେଇଛି, ସେମାନେ ପ୍ରଥମେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିଲା ପରେ ସେମାନଙ୍କ ପାଇଁ ସେକେଣ୍ଡ ସିଲେକ୍ସନ୍ ତାପରେ ଖୋଲିକି ଆସିବ। ସେକେଣ୍ଡ ସିଲେକ୍ସନ୍ ପରେ ଥାର୍ଡ଼ ସିଲେକ୍ସନ୍ ଆସିବ, ତାପରେ ସ୍ପଟ୍ ଲିଷ୍ଟ ରହିବ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓ କରିକି ଜଣାଇଦେବି ଆପଣମାନଙ୍କୁ।
ସେଥିପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆପଣମାନଙ୍କ ପାଖରେ ଶୀଘ୍ର ଅପଡ଼େଟ୍ ପାଇପାରିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଆଇଟିଆଇର ଗୋଟେ ଅପଡ଼େଟ୍। ଆପଣମାନେ ଦେଖିକି ଆପଣମାନଙ୍କର ନିଜ ମୋବାଇଲ୍ ଫୋନ୍ରେ ଚେକ୍ କରିବେ। ତ ଏହା ସହିତ ଦେଖା ହେବ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.